ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ସକାଳୁ ସକାଳୁ ମୁଁ ବାହାରି ପଡ଼ିଲି ଗୋଟେ ବିରାଟ ବଡ଼ କାମ କରିବା ପାଇଁ, ଯେଉଁଟାକି ମୁଁ ଭାବୁଥିଲି ଆଜି କରିବି ନା କାଲି କରିବି ନା ପହରଦିନ କରିବି। ସେଥିପାଇଁ ଆଜି ଫାଇନାଲ୍ କଲି, ନାହିଁ, ଏବେ କରିଦେବି। ଚାଲନ୍ତୁ ଯିବା, ସେ କାମଟି କ'ଣ ଦେଖିବା। ଆଜ୍ଞା, ସେ କାମଟି ଆଉ କିଛି ନୁହଁ, ଆମ ମୁହଁରେ ଆଉ ମୁଣ୍ଡରେ ଉଠୁଥିବା କେଶକୁ ଟିକେ ବିନ୍ୟାସ କରିବାକୁ ଆସିଥିଲି। ଓ ଏ ମୁଁ ନିଜକୁ ବି ଆଉ ନିଜେ ବି ଚିହ୍ନି ପାରୁନି। ଦେଖନ୍ତୁ କେଉଁ ଭଳିଆ ଚୁଟିଟି ମୋର କଟା ହେଇଛି ଆଉ ଦାଢ଼ିଟି ବିନ୍ୟାସ କରାଯାଇଛି। ଚାଲନ୍ତୁ ଏବେ ଆମେ ଘରକୁ ଜଲ୍ଦି ଜଲ୍ଦି ପଳେଇବା, କାରଣ ଏଠି ଆଉ ରହିକି କିଛି ଟାଇମ୍ ୱେଷ୍ଟ କରିବାନି। ଚାଲ ଚାଲ। ଆଜି ହଠାତ୍ ନାନୀ ଘରକୁ ଚିକେନ୍ ନେଇ ଆସିଲା ଆଉ କହିଲା, ଆସ ଆସ, ଟିକେ ଚିକେନ୍ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ନାନୀ ତାର ସମସ୍ତ ପ୍ରସ୍ତୁତି ସାରି ଦେଇଛି। ତାକୁ ଯେଉଁ ଭଗବାନ ଦେଇଥିବା ଛୋଟ ହାତ ଦୁଇଟିରେ ସେ ଏତେ କାମ ସବୁ ସାରି ସାରିଲାଣି। ବର୍ତ୍ତମାନ କରେଇରେ ତେଲ ପକାଇ ସେ ଟୁକୁର ଟୁକୁର କରି ଚିକେନଠୁ ଯେତେ ଜଲ୍ଦି ତିଆରି ଦେବ, ଆମେ ସେତେ ଜଲ୍ଦି ଖାଇକି ଶୋଇପଡ଼ିବା। ବର୍ତ୍ତମାନ ରୋଷେଇ ସରିବା ପରେ ହେଲାଣି, ମାନେ ସରିବା ନୁହଁ, ଇଏ ତ ଆରମ୍ଭ। କିନ୍ତୁ ତା ଟୁକୁର ଟୁକୁର କରିକି ସେ ତା ଛୋଟ ହାତରେ ଯେତେ ଜଲ୍ଦି ପାରିବ ସେତେ ଜଲ୍ଦି ସାରିବାକୁ ପ୍ରୟାସ କରୁଛି। ହେଲେ ସେ ଛୋଟ ହେଲେ କ'ଣ ହେବ, ତାର ପୁରା ମହାନ ଦାନ। ୟାକୁ ତ ଆପଣମାନେ ସମସ୍ତେ ଜାଣିଥିବେ, ୟା ବିଷୟରେ ଆଉ ଅଧିକ କିଛି କହିବାକୁ ମୋତେ ପଡ଼ିବନି ଭାବୁଛି ବୋଧେ, କାରଣ ଇଏ ହେଉଛି ସେଇ ହିରୋଇନ୍ ଯିଏକି କେବଳ କ୍ୟାମେରା ଆଗରେ ସୁନ୍ଦର ଦେଖାଯାଏ ଆଉ ଅରିଜିନାଲ୍ ତା ରୂପଟି ଏଇଭଳିଆ। ବର୍ତ୍ତମାନ ସେ ଅନେକ କହୁଛି, ଗୋଟେ ଡବାଟା ଆଣି କାହିଁ ଖାଲି ମାଡ଼ୁଛ? ଦିନ ଯାକର ସମସ୍ତ କାମ ସାରି ମୁଁ ଆସିଗଲି ହିରୋଇନ୍ ସହିତ ଲାଗିବା ପାଇଁ। ଦେଖନ୍ତୁ, ମୁଁ ତାକୁ ପଚାରୁଛି ମୋ ଚୁଟି ଦାଢ଼ି କେମିତି ଲାଗୁଛି, ସେ କ'ଣ ରିପ୍ଲାଏ ଦେଉଛି।
ଇଆଡ଼େ ଇଆଡ଼େ। ଦେଖ, ଇଆଡ଼େ କେମିତି ଦେଖାଯାଉଛି। ବଢ଼ିଆ। କହୁଛି ବଢ଼ିଆ ଦେଖାଯାଉଛି। ମୋ ବାଳ ହାତ ମାରିଦେ ଟିକେ, ବାଳ ଟିକେ ହାତ ମାରିଦେ। ଓ, ଏପଟେ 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 ଏପଟେ। ମାରି ଗେଲ କର, ଗେଲ କର, ଗାଲ ଗାଲ, ହେଇ ହେଇ ହେଇ, ପରିଷ୍କାର କରୁଛି ମୁଁ ଗାଲ, ଗେଲ କର, ଗେଲ କର।
ଦେଖିଲେ ତ ଆପଣମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ନମସ୍କାର।